ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ମୋହର। ନୂଆ ଯୋଜନା ମୋ ଘରର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଗ୍ରାମୀଣ ହିତାଧିକାରୀ ପାଇପାରିବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। Odisha University of Health Science ପାଇଁ 330.17 କୋଟି ଟଙ୍କା। ଦୁଇଟି ଫିଲ୍ମକୁ କରମୁକ୍ତ କଲେ ସରକାର।
କେନ୍ଦ୍ରରେ ମୋଦି ସରକାର 9 ବର୍ଷ ପୂର୍ତ୍ତି। ଭୁବନେଶ୍ୱରରେ ପ୍ରେସମିଟ୍ କରି ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କହିଲେ, କଂଗ୍ରେସ ବେଳେ ଚାଲିଥିଲା ରିମୋଟ କଣ୍ଟ୍ରୋଲ ସରକାର। 9 ବର୍ଷ ଭିତରେ ଭାରତ ହୋଇଛି ଦୁନିଆର ପଞ୍ଚମ ବୃହତ୍ ଆର୍ଥିକ ଶକ୍ତି। ଧର୍ମକୁ ନେଇ କମିଛି ଦଙ୍ଗା।
ଜୋରନ୍ଦାରେ 5T ସଚିବ ଭିକେ ପାଣ୍ଡିଆନ ସାଧାରଣ ସଭାରେ ଯୋଗଦେଇ ମହିମା ଗାଦିର ଉନ୍ନୟନ ନେଇ ସାଧୁସନ୍ଥଙ୍କ ସହିତ କଲେ ଆଲୋଚନା। ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ଭିତରେ 5T ସଚିବଙ୍କ ଗସ୍ତ ନେଇ ନାହିଁ ନଥିବା ଉତ୍ସାହ। ଚେକ୍ରେ ଲାଞ୍ଚ ନେଇ ଧରାପଡ଼ିଲେ କରଞ୍ଜିଆ ତହସିଲଦାର। ତହସିଲଦାର ଚାର୍ଲସ ନାୟକକୁ 12 ଲକ୍ଷ ଟଙ୍କାର ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ ଅଭିଯୋଗକାରୀ। ଏକାଥରକେ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ଦେବାରେ ରାଜ୍ୟରେ ପ୍ରଥମ ଘଟଣା। କରଞ୍ଜିଆ ଏବଂ ଭଦ୍ରକର ଚାରିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ଯୁକ୍ତ ଦୁଇ ନାମଲେଖା ପାଇଁ ଖୋଲିଲା ସାମ୍ସ ପୋର୍ଟାଲ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 28 ଜୁନରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। 29 ଜୁଲାଇରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ମାଇଲଖୁଣ୍ଟ। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ସଫଳତାର ସହ ଉତ୍କ୍ଷେପଣ ହେଲା ନାଭିଗେସନ ସାଟେଲାଇଟ୍ NVS-1। ଶତ୍ରୁ ଦେଶର ଆଡ୍ଡା ଉପରେ ନଜର ରଖିପାରିବ ଭାରତୀୟ ସେନା।